ନଦୀରେ ବୁଡ଼ି ଦୁଇ ନାବାଳକ ମୃତ। କୋରାପୁଟ ଜିଲ୍ଲା ପାଡୁଆ ଥାନା ଅଞ୍ଚଳରେ ଏହି ଅଭାବନୀୟ ଘଟଣା ଘଟିଛି। ମାଛ ଧରିବା ବେଳେ ନଦୀରେ ବୁଡ଼ି ଦୁଇ ନାବାଳକଙ୍କର ମୃତ୍ୟୁ ହୋଇଛି। ତେବେ ପାତାଳୀ ନଦୀ ପଡ଼େଇସିଂହ ଘାଟରେ ବୁଡ଼ି ଉଭୟଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସ୍ଥାନୀୟ ଲୋକଙ୍କ ଉଦ୍ୟମରେ ଦୁଇ ନାବାଳକଙ୍କର ମୃତଦେହ ଉଦ୍ଧାର ହୋଇଛି। ଯାହା ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ କି ନଦୀରେ ବୁଡ଼ି ଦୁଇ ନାବାଳକ ମୃତ୍ୟୁବରଣ କରିଛନ୍ତି। କୋରାପୁଟ ଜିଲ୍ଲା ପାଡୁଆ ଥାନା ଅଞ୍ଚଳରେ ଏ ଅଭାବନୀୟ ଘଟଣା ଘଟିଛି। ମାଛ ଧରିବା ବେଳେ ନଦୀରେ ବୁଡ଼ି ଦୁଇ ନାବାଳକଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ପାତାଳୀ ନଦୀ ପଡ଼େଇସିଂହ ଘାଟରେ ବୁଡ଼ି ଉଭୟଙ୍କର ମୃତ୍ୟୁ ହୋଇଛି। ସ୍ଥାନୀୟ ଲୋକଙ୍କ ଉଦ୍ୟମରେ ଦୁଇ ନାବାଳକଙ୍କର ମୃତଦେହ ଉଦ୍ଧାର ହୋଇଛି। ଜଗଜୀବନ କାଚିମା ଆମ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ଜଗଜୀବନ, ଜାଣିବାକୁ ଚାହିଁବି କିଭଳି ପରିସ୍ଥିତିରେ ଘଟଣା ଘଟିଲା, କ'ଣ ସୂଚନା ଏ ବାବଦରେ?
ଦେଖନ୍ତୁ, ଆଜି ପ୍ରାୟ 11 ଘଣ୍ଟା ସମୟରେ କୋରାପୁଟ ଜିଲ୍ଲା ପାଡୁଆ ଥାନା ଅନ୍ତର୍ଗତ ଗଲୁର ପଞ୍ଚାୟତର ଦୁଇଟି ଗାଁର ନାବାଳିକା ଦୁଇ ଜଣ ପାତାଳ ନଦୀରେ ସେ ମାଛ ଧରିବାକୁ ଯାଇଥିଲେ। ଦୀର୍ଘ ସମୟ ସେ ମାଛ ଧରୁଥିଲେ, ହଠାତ୍ ସେ ନଦୀ ଗର୍ଭରେ ସେ ଦୁଇ ଜଣ ନିଖୋଜ ହେଇଯାଇଥିଲେ। ଆଉ ନିକଟରେ ଯୋଉମାନେ ଲୋକମାନେ ଦେଖିଥିଲେ, ସେ ଦୁଇ ଜଣ ଝିଅକୁ ଦେଖି ପାରିନଥିଲେ, ଯାହାଫଳରେ ସେ ସନ୍ଦେହ କରିଥିଲେ ଯେ ଦୁଇ ଜଣ ଝିଅ କାଳେ ନଦୀରେ ବୁଡି ଯାଇ ନିଖୋଜ ହେଇଥିବେ। ସେଇ ନେଇକି ସନ୍ଦେହରେ ବହୁ ଖୋଜାଖୋଜି କରିଥିଲେ। ବିଳମ୍ବରେ ବହୁତ ସମୟ ଧରି ଖୋଜାଖୋଜି କରିଥିଲେ। ଖୋଜାଖୋଜି ପରେ ଦୀର୍ଘ ପ୍ରାୟ 2 ଘଣ୍ଟା ପରେ ଦୁଇ ଜଣ ନାବାଳିକାକୁ ଉଦ୍ଧାର କରିଛି ଆରେ ଅଞ୍ଚଳବାସୀ ସଫଳ ହେଇଛନ୍ତି। ଯେହେତୁ ଆଜି ଶିବରାତ୍ର ସମୟ, ତ ସେଇ ନଦୀ ଯୋଉ ନଦୀ ଘାଟଟା ଥିଲା, ସେ ନଦୀ ଘାଟରେ ଲୋକ ଯିବା ଯାତାୟାତ କରୁଥିଲେ, କିନ୍ତୁ ସେ ଦେଖି ପାରୁନଥିଲେ। କିନ୍ତୁ ସେ ଯାହା ନଦୀ ସାଇଡରେ ଯୋଉ କିଛି ଲୋକ ଥିଲେ, ସେ ସନ୍ଦେହ କରିଥିଲେ ଯେ ସେ ଦୁଇ ଜଣ ନାବାଳିକା ନିଖୋଜ ହେଇଯାଇଥିବା। ତ ଏଇ ନିଖୋଜ ହେଇଥିବା ସନ୍ଦେହ କରି ଖୋଜାଖୋଜି କରିଥିଲେ। ଆଉ ଦୁଇ ଜଣ ଯୋଉ ଝିଅ ନାବାଳିକା ଦୁଇ ଜଣ ହଉଛନ୍ତି ସେ ଗଲୁର ପଞ୍ଚାୟତର ପରେଇ ସିଂ ଆଉ ଗୋଟେ ତାନସିଂ ଗାଁର ବୋଲି ଯାହା ଜଣା ପଡୁଛି। ଆଉ ଯାହା ଲୋକଙ୍କ ସହିତ ଆମେ ଆଲୋଚନା କରୁଛୁ ଏ ସମ୍ପର୍କରେ ପୋଲିସ ପ୍ରଶାସନ ଆଉ
ଜଗଜୀବନ, ଟିକେ କନଫର୍ମ କରନ୍ତୁ, ଦୁଇ ନାବାଳକଙ୍କର ହିଁ ମୃତ୍ୟୁ ହୋଇଛି ପାଣିରେ ବୁଡ଼ି?
ହଁ, କେବଳ ଦୁଇ ଜଣ ନାବାଳିକାଙ୍କର ହିଁ ମୃତ୍ୟୁ ହେଇଛି, ଯେହେତୁ ସେ ମାଛ ଧରିବାକୁ ଯାଇଥିଲେ ଆଜି ସକାଳ ସମୟରେ। ଆଉ ଏଇଟା ସମ୍ପୂର୍ଣ୍ଣ ଭାବରେ ସେମାନଙ୍କୁ ଉଦ୍ଧାର କରାଯାଇଛି, ଉଦ୍ଧାର କରିଛନ୍ତି ଅଞ୍ଚଳବାସୀଙ୍କ ସହାୟତାରେ।
ଓକେ, ତ ଜଗଜୀବନ, ଜାଣିବାକୁ ଚାହିଁବି ଏନେଇ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା କି ନା କେବଳ ସ୍ଥାନୀୟ ଲୋକ ହିଁ ଖୋଜାଖୋଜି କରି ୟାଙ୍କୁ ପାଇଛନ୍ତି?
ଯେହେତୁ ଦୁଇ ଜଣ ନାବାଳିକା ସେଇ ନଦୀରେ ମାଛ ଧରିଥିଲେ ଆଉ ଦୀର୍ଘ ସମୟ ଧରି ଦୁଇ ଜଣ ନାବାଳିକା ନଦୀରୁ ନିଖୋଜ ହେଇଥିଲେ, ସନ୍ଦେହ କରିଥିଲେ ଯେ ଅଞ୍ଚଳବାସୀ ଯେ ଦୁଇ ଜଣ ନାବାଳିକା ନଦୀରେ ବୁଡି ନିଖୋଜ ହେଇଥିବା, ଏହାକୁ ସନ୍ଦେହ କରି ଅଞ୍ଚଳବାସୀଙ୍କ ସହାୟତାରେ ସେ ପ୍ରଥମେ ଉଦ୍ଧାର କରିଥିଲେ। ଯେହେତୁ ସନ୍ଦେହରେ ଥିଲେ, ସନ୍ଦେହ ପରେ ସେମାନଙ୍କୁ ଉଦ୍ଧାର କରି ତା ପରବର୍ତ୍ତୀ ସମୟରେ ପାଡୁଆ ଥାନା ଆଇଆଇସି କୁ ଆଉ ନନପୁର ତହସିଲଦାରଙ୍କୁ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଯାହା ଆମେ ଆଇଆଇସି ସହିତ କଥା ହଉଥିଲୁ, ଆମେ ଘଟଣା ସମ୍ପର୍କରେ ଖବର ପାଇଛୁ, ଆମେ ଘଟଣାସ୍ଥଳକୁ ଯାଉଛୁ ବୋଲି ପାଡୁଆ ଆଇଆଇସି ସୂଚନା ଦେଇଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ନଦୀରେ ବୁଡ଼ି ଦୁଇ ନାବାଳିକାଙ୍କର ମୃତ୍ୟୁ ହୋଇଛି। କୋରାପୁଟ ଜିଲ୍ଲା ପାଡୁଆ ଥାନା ଅଞ୍ଚଳର ଏହି ଘଟଣା। ତେବେ ମାଛ ଧରିବା ବେଳେ ନଦୀରେ ବୁଡ଼ି ଦୁଇ ନାବାଳିକାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସ୍ଥାନୀୟ ଲୋକେ ଦୁଇ ନାବାଳିକାଙ୍କ ମୃତଦେହ ମଧ୍ୟ ଉଦ୍ଧାର କରିଛନ୍ତି।